ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଇଞ୍ଜିନିୟର ନୀଳାମ୍ବର ପାଣି। ଆପଣମାନଙ୍କୁ ଅତି ଦୁର୍ଲଭ ପ୍ରତିକାରଟି ମୁଁ ଆଜି କହୁଛି। ଏହି ପ୍ରତିକାରଟି ବହୁ ପରୀକ୍ଷିତ, ଆପଣ ନିଜେ ପରୀକ୍ଷା କରିପାରନ୍ତି। ଯଦି ଆପଣଙ୍କ ପରିବାରର ଯେକୌଣସି ଏକ ବ୍ୟକ୍ତିବିଶେଷ ଅନୁଭବ କରୁଛି ମୋତେ କି ଗୁଣିଗାରେଡ଼ି କରିଛି ବା ମୋତେ ତନ୍ତ୍ର ପ୍ରୟୋଗ ହେଇଛି ବା ମୋତେ ଭୂତପ୍ରେତ ଆଦି ପ୍ରଭାବରେ ମୁଁ ପ୍ରଭାବିତ ଅଛି, ତ ଆପଣ ନିର୍ଦ୍ୱନ୍ଦ୍ୱରେ ଏହି ଛୋଟିଆ ପ୍ରତିକାରଟି କରନ୍ତୁ। ଏ ପ୍ରତିକାରଟି କ'ଣ? ତନ୍ତ୍ର ପୀଡ଼ିତ କିମ୍ବା ଭୌତିକ ବାଧାରେ ପୀଡ଼ିତ ରୋଗୀ ଉପରେ ଏକ କଞ୍ଚା ଅଣ୍ଡା ନେଇ ସେହି ଅଣ୍ଡା ଉପରେ ମାନେ କଳା କାଳି କଲମରେ ବୁଢ଼ିଆଣୀ ଜାଲ ପରି ଚିତ୍ର କରିବ। ତାପରେ ସେହି ଅଣ୍ଡାକୁ ରୋଗୀ ମୁଣ୍ଡ ଉପରେ 11 ଥର ଓଲଟା ବୁଲାଇବ। ଓଲଟା ବୋଇଲେ ବାଁ ପଟରୁ ବାମରୁ ଡାହାଣକୁ ବୁଲାଇବ। ହଁ, 11 ଥର ଓଲଟା ବୁଲାଇ ଆଣି ଅଣ୍ଡାକୁ ନେଇ କୌଣସି ନଦୀ ବା ନାଳରେ ଫିଙ୍ଗିଦେବ। ଏହି ପ୍ରୟୋଗ ଶନିବାର ଦିନ କେବଳ କରିବ। ଆପଣ ଏହି ପ୍ରୟୋଗ କରନ୍ତୁ, ତନ୍ତ୍ର ବାଧା, ଗୁଣୀ ଗାରେଡ଼ି, ଭୂତ ପ୍ରେତ ପ୍ରଭାବରୁ ରକ୍ଷା ନିଶ୍ଚିତ ମିଳିବ। ଜୟ ଜଗନ୍ନାଥ।